Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ ଭିଡ଼ିଓ। ଆଜି ଆମେ ମଧ୍ୟାହ୍ନ ଭୋଜନ ରଚନା ବିଷୟରେ ଜାଣିବା। ସମୟ ନଷ୍ଟ ନ କରି ଭିଡ଼ିଓଟି ଷ୍ଟାର୍ଟ କରୁଛି। ମଧ୍ୟାହ୍ନ ଭୋଜନ ଯୋଜନା ଭାରତ ସରକାରଙ୍କର ଏକ ସଫଳ ଯୋଜନା ଅଟେ। ଏହି ଯୋଜନା ଅନ୍ତର୍ଗତ ସରକାରୀ ବିଦ୍ୟାଳୟ ଗୁଡ଼ିକରେ 6ରୁ 14 ବର୍ଷର ଛାତ୍ରଛାତ୍ରୀମାନଙ୍କୁ ମାଗଣା ରନ୍ଧା ଖାଦ୍ୟ ଯୋଗାଇବା ଓ ଉପସ୍ଥାନ ବଢ଼ାଇବା ଲକ୍ଷ୍ୟ ଥିଲା। ଏହି ଯୋଜନା 1995 ମସିହା ଅଗଷ୍ଟ 15ରେ ଭାରତର 2408 ବ୍ଲକରେ ଆରମ୍ଭ ହୋଇଥିଲା। ପରେ ଏହା ସାରା ଭାରତରେ ଲାଗୁ ହୋଇଥିଲା। ଭାରତର ଶିକ୍ଷାର୍ଥୀମାନଙ୍କୁ ସନ୍ତୁଳିତ ପୌଷ୍ଟିକ ଆହାର ପ୍ରଦାନ ଓ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କର ଉପସ୍ଥାନ ବଢ଼ାଇବା ଏହାର ଲକ୍ଷ୍ୟ ଥିଲା। ଶିକ୍ଷା ସହିତ ଉତ୍ତମ ପୌଷ୍ଟିକ ଭୋଜନ ମିଳୁଥିବାରୁ କ୍ରମେ ବିଦ୍ୟାଳୟରେ ଉପସ୍ଥାନ ବଢ଼ିଥିଲା ଓ ଅଧାରୁ ପାଠ ଛାଡ଼ିଥିବା ପିଲାଙ୍କ ସଂଖ୍ୟା କମିଥିଲା। ପ୍ରଥମେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଏହି ଯୋଜନାରେ ମଧ୍ୟାହ୍ନଭୋଜନ ଖାଉଥିଲେ। ମାତ୍ର 2003 ମସିହାଠାରୁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ମଧ୍ୟ ଏହି ଯୋଜନାରେ ସାମିଲ ହେଲେ। ଏହି ଯୋଜନା ଅନ୍ତର୍ଗତ ପ୍ରତ୍ୟେକ ସରକାରୀ ବା ସରକାରୀ ମାନ୍ୟତାପ୍ରାପ୍ତ ସ୍କୁଲ, ମଦ୍ରାସା, ଶିକ୍ଷାକେନ୍ଦ୍ର ର ପିଲାମାନେ ମାଗଣା ଖାଦ୍ୟ ଖାଇବେ। ଏହାଦ୍ୱାରା ବିଦ୍ୟାଳୟରେ ଛାତ୍ରଛାତ୍ରୀ ମଧ୍ୟରେ ସମାନତା, ଖାଦ୍ୟ ଏକତ୍ର ଗ୍ରହଣ କଲାବେଳେ ଜାତି ଧର୍ମବାଦର ଦୂରୀକରଣ ଭଳି ମହତ ଉଦ୍ଦେଶ୍ୟ ସାଧନ ହୋଇପାରିଛି। ଓଡ଼ିଶାରେ ମଧ୍ୟାହ୍ନ ଭୋଜନରେ ପ୍ରତି ସପ୍ତାହରେ ଦୁଇଥର ଅଣ୍ଡା ତରକାରୀ ଭାତ, ଦୁଇଥର ଡାଲମା ଭାତ, ଦୁଇଥର ସୋୟାବଡ଼ି ତରକାରୀ ସହିତ ଭାତ ପରସା ଯାଉଛି। ଏଥିପାଇଁ ସରକାର ବଜେଟରେ ମଧ୍ୟ ଅତିରିକ୍ତ ଟଙ୍କା ପାସ୍ କରାଉଛନ୍ତି ଓ ବିଦ୍ୟାଳୟ ସ୍ତରରେ ସଫଳ ରୂପାୟନ ପାଇଁ ରୋଷେଇଆଙ୍କୁ ନିଯୁକ୍ତି ଦିଆଯାଇଛି। ଜଣେ ଶିକ୍ଷକ ଏହାର ତତ୍ତ୍ୱାବଧାନରେ ରହିଥାନ୍ତି। ପାଠକୁ ଅଧାରୁ ଛାଡ଼ୁଥିବା ତଥା ଖାଦ୍ୟ ଅଭାବରୁ କୁପୋଷଣର ଶିକାର ହେଉଥିବା ପିଲାଙ୍କ ପାଇଁ ଏହା ଏକ ବରଦାନ ସ୍ୱରୂପ ଯୋଜନା ଅଟେ। ସବୁ ବର୍ଗର ଛାତ୍ରଛାତ୍ରୀ ଏକାଠି ଭୋଜନ କରୁଥିବାରୁ ତାଙ୍କ ମଧ୍ୟରେ ସମାନତା ଭାବନା ବଢ଼ିଥାଏ। ଏହି ଯୋଜନା ଛୋଟ ପିଲାଙ୍କ ମଧ୍ୟରେ ଧର୍ମନିରପେକ୍ଷ ଭାରତୀୟ ନାଗରିକ ହେବା ଓ ସମସ୍ତେ ସମାନର ଭାବନାକୁ ସୁଦୃଢ଼ କରିଥାଏ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.